ପୂର୍ବତନ ସାଂସଦ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ରାଜ୍ୟ ବିଜେପିର ପୂର୍ବତନ ସଭାପତି ମନମୋହନ ସାମଲ ଆଜି ମୋ ସହିତ ଅଛନ୍ତି। ବହୁତ ଦିନ ହେଲା ଆମେ ଖୋଜୁଥିଲୁ ମନମୋହନ ବାବୁଙ୍କ ସହିତ ଆଲୋଚନା କରିବା ପାଇଁ ଖାସ କଥାରେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଥା ହେଉଛି ଯେ ବର୍ତ୍ତମାନ ବିଜେପିକୁ ନେଇକି ଅନେକ ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ପ୍ରକୃତରେ ଯେ ଓଡ଼ିଶାରେ ବିଜେପି, ପୂର୍ବରୁ ତ କଂଗ୍ରେସ ନମ୍ବର 2 ଥିଲା, ବର୍ତ୍ତମାନ ବିଜେପି ନମ୍ବର 2 ହେଇଛି, 2 ନମ୍ବର ସ୍ଥାନରେ ଆପଣମାନେ ଅଛନ୍ତି। 1 ନମ୍ବର ସ୍ଥାନକୁ ଯିବା ପାଇଁ କିଛି ପ୍ରୟାସ କରୁଛନ୍ତି ନା ନାହିଁ?
ନିଶ୍ଚିତ ଆମେ 1 ନମ୍ବର ହେବୁ, 2024ରେ ହେବୁ। ଏବଂ ଏ ଯେଉଁ ଲୋକାଲ୍ ବଡ଼ି ଇଲେକ୍ସନ୍ ହେବ, ଏଥିରେ ଆମେ 1 ନମ୍ବର ଦଳ ଭାବରେ ଓଡ଼ିଶାରେ ନିଜକୁ ପ୍ରତିପାଦନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ। ଏବଂ ଆମେ ପାର୍ଲାମେଣ୍ଟ ଇଲେକ୍ସନରେ ମାତ୍ର 9 ଲକ୍ଷ ଭୋଟର ବ୍ୟବଧାନରେ ଥିଲୁ। କୋଟି 1 ଲକ୍ଷ ପାଇଥିଲେ, ଆମେ 92 ଲକ୍ଷ ଭୋଟ ପାଇଥିଲୁ। ଏବଂ ଆମେ ଯେଉଁ ଯାତ୍ରା ଆରମ୍ଭ କରିଛୁ, ଯେତେବେଳେ ଆମେ 1% ଭୋଟ ପାଇଁ ସଂଘର୍ଷ 89 ମସିହାରେ କରୁଥିଲୁ, ଆଜି ଆମେ ପାଖାପାଖି ବିଜୁ ଜନତା ଦଳ ଏବଂ ଆମର ପାଖାପାଖି 9 ଲକ୍ଷ ଭୋଟର ବ୍ୟବଧାନ ପାର୍ଲାମେଣ୍ଟ ହେଇଛି। ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ସାଙ୍ଗରେ ହେଉଥିବା କାରଣରୁ ଆମେ ସବୁ ପ୍ରକାର planning in advance and detail କରୁଛୁ ଏବଂ ସେ ପାଇଁ ଉଦ୍ୟମ କରୁଛୁ। ଏବଂ ଲୋକଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଅଲ୍ଟରନେଟିଭ୍ କଂଗ୍ରେସ 20 ବର୍ଷ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେଲାନି, କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ବିରୋଧୀ ଦଳରେ ଆମେ 2 ନମ୍ବର ଜାଗାରେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ପହଞ୍ଚୁ। 2 ନମ୍ବର 91ରେ ଆମେ ପାର୍ଲାମେଣ୍ଟ ଇଲେକ୍ସନରେ ପହଞ୍ଚିଥିଲୁ, 91ରେ ଅଲ୍ ଇଣ୍ଡିଆରେ, ଏବଂ 96ରେ ଆମେ 1 ନମ୍ବର ଦଳ ହେଲୁ ଦିଲ୍ଲୀରେ। ଏବଂ 2 ନମ୍ବର ଦଳ ହିସାବରେ ଆମେ 19 ମସିହାରେ ଆମ ସ୍ଥିତି, ଯେଉଁ ଶକ୍ତି ଆମ ଲୋକ ଆମକୁ ପହଞ୍ଚେଇଛନ୍ତି, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଉ କାର୍ଯ୍ୟକ୍ରମ ଆଗାମୀ 2-2.5 ବର୍ଷ ଚାଲିବ, ସେଥିରେ ଆମେ 1 ନମ୍ବର ଦଳ 2024ରେ ନିଶ୍ଚିତ ହେବ।
ଆପଣ କହିଲେ ଦିଲ୍ଲୀରେ ଆପଣ 1 ନମ୍ବର ଦଳ ହେଲେ ବୋଲିକି, କିନ୍ତୁ କଥା ହେଉଛି ଯଦି ଆପଣ ଗୁଗୁଲ୍ କରିବେ ଜାଣିପାରିବେ, ଅଷ୍ଟ୍ରେଲିଆରେ ଗୋଟେ ପକ୍ଷୀ ଅଛି ଯିଏକି ତା ଥୁଣ୍ଟଟି ଆଗକୁ କରିଥାଏ ଏବଂ ସେ ପଛକୁ ପଛକୁ ସବୁବେଳେ ଉଡ଼େ। କଥା ହୁଏ ଯେ ସେ କୁଆଡ଼େ ଯାଉଛି, ସେ କେମିତି ତା ଗନ୍ତବ୍ୟସ୍ଥଳକୁ ନିର୍ଦ୍ଧାରଣ କରେ। ଲୋକ କୁହନ୍ତି ଯେ ସେ କେଉଁଠି ଥିଲା ସେଇ ଜାଗାକୁ ଅନେଇକି ସେ ତାର ଗନ୍ତବ୍ୟସ୍ଥଳ ନିର୍ଦ୍ଧାରଣ କରେ। ବର୍ତ୍ତମାନ ଠିକ୍ ସେଇ ଅବସ୍ଥା ଓଡ଼ିଶା ବିଜେପିର ହେଇଯାଇଛି ବୋଲି ଲୋକେ କହୁଛନ୍ତି।
ଆମର ଯେଉଁ ଗତି ଅଛି, 89 ମସିହାରେ ଆମେ 1% ଭୋଟ ପାଇଥିଲୁ, 90ରେ 1.5% ଭୋଟ ପାଇଥିଲୁ। ବିଧାନସଭା ଲଢ଼ିକି ସବୁ ସିଟ୍ ଲଢ଼ିବାର ସ୍ଥିତି ନଥିଲା। 6ଟା ପାର୍ଲାମେଣ୍ଟ, 21ରୁ 6ଟା ପାର୍ଲାମେଣ୍ଟ ଲଢ଼ିଥିଲୁ। ଏଠି ଆମେ 147ରୁ ମାତ୍ର 68ଟା ବିଧାନସଭା ଲଢ଼ିଥିଲୁ। 91ରେ ଆମେ ସବୁ ପାର୍ଲାମେଣ୍ଟ ଲଢ଼ିକି 10% ଭୋଟ ପର୍ଯ୍ୟନ୍ତ ଗଲୁ। ତାପରେ 13%, 14%, 17%, 21%, 22% ଏବଂ ଏ ନିର୍ବାଚନରେ ଆମେ 38% ଭୋଟ ପର୍ଯ୍ୟନ୍ତ ପାଇବାର ସାମର୍ଥ୍ୟ ଅର୍ଜନ କରୁଛୁ। ଆମେ ପଛକୁ ଅନେଇ ନାହୁଁ, ଆମେ ଆଗକୁ ଯାଉଛୁ।
ରାଜନୀତିଟା କ'ଣ ତାହେଲେ ସଂଖ୍ୟାର ଖେଳ ନା ଏଥିରେ କିଛି ଇମୋସନର ବା ଆପଣଙ୍କର କ୍ରେଡ଼ିବିଲିଟିର କୌଣସି ସ୍ଥାନ ନାହିଁ?
ରାଜନୀତିରେ ବିଶ୍ୱସନୀୟତା ସବୁଠୁ ବଡ଼ କଥା। ସାରା ଓଡ଼ିଶାର ଲୋକ ବିଶ୍ୱାସ କରିବେ ବିଜେପି ଆମକୁ ଶାସନ ଦେଇପାରିବ। ଆମେ ମନ୍ତ୍ରୀ ଓଡ଼ିଶାରେ ଯେଉଁ 9 ଜଣ ମନ୍ତ୍ରୀ ଥିଲେ, 8 ଜଣ ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଯେଉଁ ସବୁ ଯେଉଁ କାମ କରିଛନ୍ତି ତାକୁ ଆଜି ବିଜେଡି ଆଜି ତାକୁ ବିକି ଭାଙ୍ଗିକି ଖାଉଛି। କାରଣ ବିଜେପିର ମନ୍ତ୍ରୀମାନେ ଯେଉଁ ଦକ୍ଷତାର ସହିତ କାମ କରିଥିଲେ, ଆଜି ପର୍ଯ୍ୟନ୍ତ ବିଜେଡି ସେଇ ନାଁକୁ ବିକିକି ଚଳୁଛି। ଏବଂ ଆମ ଲୋକମାନେ ଦକ୍ଷ ମନ୍ତ୍ରୀ ହେଇପାରିବେ, ସରକାର ଦକ୍ଷ ହେଇପାରିବ ଏବଂ ଉତ୍ତମ ସରକାର ଦେଇପାରିବ। ଇଏ ବିଶ୍ୱାସନୀୟତା ଲୋକଙ୍କର ଅଛି। ଏବଂ ଆମ ସାଙ୍ଗଠନିକ ସ୍ଥିତି ଆମେ ପରିବ୍ୟାପ୍ତ କରିଛୁ। ଆଜି ଆମେ ଆଜି 50 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ମେମ୍ବରସିପ୍ ଆମ ଲୋକଙ୍କୁ ଆମେ ଯୋଡ଼ି ପାରୁଛୁ ଏଇ ମେମ୍ବରସିପ୍, ଏବଂ ବହୁ ଲୋକଙ୍କୁ ଆମେ ଆମ ଶୁଭେଚ୍ଛୁ ସମର୍ଥକ ଭାବରେ ଯୋଡ଼ି ପାରୁଛୁ।
ଆପଣ କହିଲେ ଆପଣଙ୍କ ଦଳର ଆତ୍ମବିଶ୍ୱାସ ରହିଛି, ଆପଣମାନଙ୍କ ପାଖରେ ସାମର୍ଥ୍ୟ ରହିଛି, ଆପଣ ଗୋଟେ ବିଶ୍ୱସନୀୟ ସରକାର ଦେଇପାରିବେ ବୋଲି। କିନ୍ତୁ ଟିକେ ଅତୀତକୁ ମନେ ପକାନ୍ତୁ, ଯେତେବେଳେ ଆପଣ ରାଜସ୍ୱ ମନ୍ତ୍ରୀ ଥିଲେ, ଆପଣଙ୍କୁ କୁହାଯାଉଥିଲା, ଯଦିଓ ଆପଣ ଉପମୁଖ୍ୟମନ୍ତ୍ରୀ ଏ ସରକାରର ନଥିଲେ, କିନ୍ତୁ ଆପଣଙ୍କୁ ସରକାରର ନମ୍ବର 2 ବୋଲି ସେତେବେଳେ କୁହାଯାଉଥିଲା। ତ ସେତେବେଳେ ଗୋଟେ ସିଚୁଏସନ୍ ଥିଲା, ବର୍ତ୍ତମାନ ଗୋଟେ ସିଚୁଏସନ୍। ବର୍ତ୍ତମାନ ତ ଆମେ କାହିଁ ଦେଖୁନୁ ଆପଣଙ୍କର ରାଜ୍ୟରେ, ଆପଣଙ୍କର ଦଳରେ, ରାଜ୍ୟ ୟୁନିଟ୍ କଥା ମୁଁ କହୁଛି, ଆପଣଙ୍କର ଚେହେରା କିଏ?
ଆମର ଏ ଦଳରେ ଯେତେବେଳେ ଗୁଜୁରାଟରେ ନରେନ୍ଦ୍ର ଭାଇ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ନରେନ୍ଦ୍ର ଭାଇ ମୋଦିଙ୍କୁ ଗୁଜୁରାଟରେ କିଏ ଜାଣିଥିଲା? ଆଜି ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସେଦିନ କିଏ ଜାଣିଥିଲା? ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହେଲେ 17-18 ବର୍ଷ ତଳେ, ତାଙ୍କୁ କିଏ ଜାଣିଥିଲା ମଧ୍ୟପ୍ରଦେଶରେ? ଚେହେରା ମୁଖ୍ୟମନ୍ତ୍ରୀ ଯିଏ ବନିବେ ଓଡ଼ିଶାର ଲୋକ ତାଙ୍କ ଦକ୍ଷତା, କାର୍ଯ୍ୟଦକ୍ଷତାରେ ଲୋକ ବିଶ୍ୱାସ କରିବେ।
ଆମ ଦଳରେ ଯେଉଁମାନେ ଖଟ୍ଟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ହରିୟାଣାରେ, ଖଟ୍ଟର ନାଁ କିଏ ଶୁଣିଥିଲା? ଆଜି ଭାରତର MLA ନ ହେଇ ମୁଖ୍ୟମନ୍ତ୍ରୀ ହେଇ ପ୍ରଧାନମନ୍ତ୍ରୀ ହେଇ 20 ବର୍ଷ ଉତ୍ତମ ଶାସନ ଦେଲେ। ଆମକୁ ଜନସଂଘ ସମୟରେ କହୁଥିଲା, "ଦିଅ ମେଁ ତେଲ नहीं है, ଶାସନ କରନା ଖେଲ नहीं।" ଦିଲ୍ଲୀରେ ଆମକୁ କୁହାହେଉଥିଲା। ଅଟଳ ବିହାରୀ ବାଜପେୟୀ ଶାସନକୁ ଆସିକି ଶାସନ କ'ଣ ଦେଖେଇଲେ ନା ନାହିଁ? ଦକ୍ଷ ପ୍ରଧାନମନ୍ତ୍ରୀ ଭାବରେ ଆଜି ଲୋକ ମନେ
ନାଇଁ ସାର୍, ଏଇଟା ଆପଣଙ୍କର ଜେନେରାଲ ଷ୍ଟେଟମେଣ୍ଟ ବା ଜେନେରାଲ ଉତ୍ତର ହେଇଗଲା। କାହିଁକି ନା ଆପଣ ନିଜ ଛାତିରେ ହାତ ଦେଇକି କୁହନ୍ତୁ, ପ୍ରକୃତରେ ଆପଣଙ୍କୁ ଯଦି ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବାର ଅଛି, ତାହେଲେ ନବୀନ ପଟ୍ଟନାୟକର ଗୋଟେ ବିକଳ୍ପ ଥୋଇବାର ଦରକାର ଅଛି ନା ନାହିଁ? ଯଦି ଥୋଇବାର ଅଛି, ତାହେଲେ କିଏ ସେ?
ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଓଡ଼ିଶାରେ କିଏ ଜାଣିଥିଲା? ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ କିଏ ଜାଣିଥିଲା? ସେ ଗୋଟେ ସାଧାରଣ MP ହେଇଥିଲେ। ବିଜୁବାବୁଙ୍କୁ ମରିଗଲା ପରେ ଗୋଟେ ସାଧାରଣ MP ହେଇଥିଲେ। ନବୀନଙ୍କୁ କିଏ ଜାଣିଥିଲା? କେନ୍ଦ୍ରମନ୍ତ୍ରୀ ଯେତେବେଳେ ବାଜପେୟୀ ତାଙ୍କୁ କଲେ, ସେତେବେଳେ କେତେ ଲୋକ ଜାଣିଥିଲେ କେନ୍ଦ୍ରମନ୍ତ୍ରୀ ହେଲାବେଳେ? ମୁଖ୍ୟମନ୍ତ୍ରୀ ହେଲେ ସେ, ଆଜି ଅଛନ୍ତି। ନବୀନ ବାବୁ କ'ଣ ଗୋଟେ ଦିନରେ ତିଆରି ହେଇଗଲେ କି? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ଭରଜ ସେତେବେଳେ ବାଜପେୟୀଙ୍କର ସରକାର ଥିଲା। ଆମେ ତାଙ୍କୁ ଏଠି ପ୍ରୋଜେକ୍ଟ କଲୁ ବିଜେଡ଼ି ବିଜେପି ମନ୍ତ୍ରିମଣ୍ଡଳରେ। ଆଜି ଗୋଟେ ଚେହେରା କ'ଣ ଚେହେରା ଯାହାକୁ ଆପଣ ପାଖକୁ, ଆମ ଦଳରେ ସିରିଜ୍ ଅଫ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିରିଜ୍ ଅଫ୍ ପ୍ରାଇମ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାକୁ ଯେତେବେଳେ ଆପଣ କରିପାରିବେ।
ସେଇଟା ତ ସମସ୍ୟା ନା, ଆପଣଙ୍କ ଦଳରେ ସମସ୍ତେ ଜଣେ ଜଣେ ସିନିୟର ନେତା ମୁଖ୍ୟମନ୍ତ୍ରୀ, ସେଇଟା ହିଁ ସମସ୍ୟା, ଲୋକ ଯାହା କହୁଛନ୍ତି।
ଲୋକ ବିଜେପିକି ଭୋଟ ଦେବେ, କେଉଁ ବ୍ୟକ୍ତିକୁ ଭୋଟ ଦେବେନି। ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ। ଏଇଟା କଂଗ୍ରେସ ବିଜେଡ଼ି, ଏଇଟା ଡିଏମ୍କେ ଆନ୍ନା ଡିଏମ୍କେ ଦଳ ନୁହଁ। ଏଇଟା ହେଉଛି ଲୋକ ଦଳ ଆଉ ବହୁଜନ ସମାଜ ପାର୍ଟି ନୁହେଁ କି ସମାଜବାଦୀ ପାର୍ଟି ନୁହେଁ। ବ୍ୟକ୍ତିକେନ୍ଦ୍ରିକ ଦଳ ବିଜେପି କେବେ ହେଇନି। ଏଠି 3 ବର୍ଷ ଜଣେ ସଭାପତି ବଦଳେ, ଏବେ ଦୁଇ ଟର୍ମର ସଭାପତି ବଦଳେ, ଦୁଇ ଦୁଇ ବର୍ଷର ସଭାପତି ବଦଳନ୍ତି। ଏବଂ ଇଏ ଗୋଟେ man making factory, leadership making factory, ମଣିଷ ତିଆରି କାରଖାନା, ନେତୃତ୍ୱ ତିଆରି କାରଖାନା ଇଏ। ଏଥିରେ ବହୁ ନେତା ତିଆରି ହେବେ। ଯାହାକୁ ଦିଆଯିବ, ଯୋଗ୍ୟ ଲୋକ ତିଆରି କରାଯିବ, ଯୋଗ୍ୟ ଲୋକ ଯୋଗ୍ୟ ଜାଗାରେ, ଯେଉଁ ଜାଗାରେ ଦିଆଯିବ। ମୁଁ କେବେ ୱାର୍ଡ଼ ମେମ୍ବର ହେଇନଥିଲି, ମୁଁ ରାଜସ୍ୱ ମନ୍ତ୍ରୀ ହେଲି, ମୋ ଦଳ ଦେଲା, ମୁଁ ଚେଷ୍ଟା କଲି ମୋ ଦାୟିତ୍ୱକୁ ନିର୍ବାହ କରିବା ପାଇଁ। ନିର୍ବାହ କରିବା ପାଇଁ ନିଜର ଆତ୍ମବିଶ୍ୱାସ ଦରକାର, ନିଷ୍ଠା ଦରକାର, ସେଥିପାଇଁ ଆପଣଙ୍କର ନିସ୍ୱାର୍ଥପରତା ଦରକାର, ସଚ୍ଚୋଟତା ଦରକାର ଏବଂ ଦୃଢ଼ତା ଦରକାର, ଆତ୍ମୀୟତା ଦରକାର।
ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେମିତି ଆପଣ କହୁଥିଲେ ନବୀନ ବାବୁ କିଛି ନଥିଲେ, ବାଜପେୟୀଜୀ ତାଙ୍କୁ MP କଲେ, କିନ୍ତୁ ଏଇ କଥା ଆପଣ ପୂର୍ବତନ ରାଜ୍ୟ ସଭାପତି ହିସାବରେ ନିଶ୍ଚୟ ଜାଣିଥିବେ ଯେ ଜନତା ଦଳକୁ ଭାଙ୍ଗିକି ବିଜୁ ଜନତା ଦଳ ଯେତେବେଳେ ସୃଷ୍ଟି କରାଗଲା ବା ତିଆରି କରାଗଲା, ସେତେବେଳେ ବିଜେପିର କ'ଣ ଭୂମିକା ଥିଲା ଆପଣ ଏଇଟା ମର୍ମେ ମର୍ମେ ଅନୁଭବ କରୁଥିବେ ଆଉ ଆପଣ ନିହାତି ଭାବରେ ଜାଣିଥିବେ ଏଇ ଜିନିଷକୁ। ବର୍ତ୍ତମାନ ମାର୍କେଟରେ ପଲିଟିକାଲ ଯେଉଁ ସର୍କିଲରେ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ବିଜେପି ବିଜେଡ଼ିକୁ ତିଆରି କରିଥିଲା, ବର୍ତ୍ତମାନ ବିଜେପି ଗୋଟେ ରଣନୀତି କରୁଛି ବିଜେଡ଼ିକୁ ଭାଙ୍ଗିବା ପାଇଁ, ଏମିତି କିଛି ଅଛି କି?
ଭାଙ୍ଗିବା ଦରକାର ନାହିଁ ବିଜେଡି। ବିଜେଡି ଆପେ ଆପେ କାଚ ଘରର କ'ଣ ଭାଙ୍ଗିଯିବ। ବିଜେଡ଼ି ଭାଙ୍ଗିବାର ଆବଶ୍ୟକତା ନାହିଁ। କଂଗ୍ରେସ, କାଲି କଂଗ୍ରେସ ଗୋଟେ ବଡ଼ ଫୋର୍ସ ଥିଲା 56 ବର୍ଷ ଧରି। ଆଜି କଂଗ୍ରେସକୁ ମାଇକ୍ରୋସ୍କୋପରେ ଦେଖିବାକୁ ପଡ଼ୁଛି। ବିରୋଧୀ ଦଳ ମାନ୍ୟତା ପାଉନି ଦିଲ୍ଲୀରେ, ଓଡ଼ିଶାର ଅବସ୍ଥା ଆହୁରି ଦୟନୀୟ। ଏଥର ତ କଂଗ୍ରେସ ସମାପ୍ତ ହେଇଯିବ, ପଞ୍ଚାୟତ ଇଲେକ୍ସନରେ ସମାପ୍ତ ହେଇଯିବ କଂଗ୍ରେସ। ସେମିତି ବିଜୁ ଜନତା ଦଳ ଆପେ ଆପେ ଭାଙ୍ଗିଯିବ, ତା ଭାଙ୍ଗିବା ଦରକାର କ'ଣ ଅଛି? ତାଙ୍କ ଦଳ ଭାଙ୍ଗି ଚୁରମାର ହେଇଯିବ, କାହିଁକିନା ସେ ଦଳର କିଛି ଆଦର୍ଶ ନାହିଁ, ନୀତି ନାହିଁ, ତତ୍ତ୍ୱ ନାହିଁ, ବ୍ୟବସ୍ଥା ନାହିଁ। ବହୁତ ଦୀପ ଲିଭିବା ଆଗରୁ ଖୁବ୍ ଜୋର ଜଳି ଉଠି ଲିଭିଯାଏ। ସେମିତି ବିଜେଡ଼ିର ଗୋଟେ କ୍ଲାଇମ୍ୟାକ୍ସ ଟାଇମ୍ ଆସିଛି, ତାପରେ ସମାପ୍ତ ହେଇଯିବ।
ମୋର ପୁରାପୁରି ଲାଷ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ସର୍ଟ ଆନ୍ସର୍ ମୁଁ ଚାହିଁବି। ଆପଣ କେବେ ସୁଦ୍ଧା ଆବସଲ୍ୟୁଟ୍ ମେଜରିଟି ବିଜେପିକୁ ଓଡ଼ିଶାରେ ମିଳିବ ବୋଲି ପ୍ରେଡିକ୍ଟ କରିବେ?
2024ରେ ଆମେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର କରିବୁ, ଅଭୂତପୂର୍ବ ସରକାର ହେବ ଏବଂ ବିଜେପି ଭାରତ ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କ୍ଷମତାରେ ରହିବ। ଓଡ଼ିଶାର ସାଧାରଣ ଲୋକଙ୍କର ଜୀବନ ଜୀବିକା ପାଇଁ ଲଢ଼ିବ ଏବଂ ଯେଉଁମାନେ ତଳ ପାହାଚରେ ଅଛନ୍ତି ତାଙ୍କୁ ଉଠାଇବା ପାଇଁ ସରକାର 2024ରେ ଲୋକ ଆଶୀର୍ବାଦ କରିବେ, ଶୁଭେଚ୍ଛା ଦେବେ, ଆମେ ସରକାର କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ଯେମିତି ଆପଣମାନେ ଶୁଣୁଥିଲେ ତାଙ୍କର ଦୃଢ଼ୋକ୍ତି, କହିବାର କଥା ଥିଲା ଯେ 2024ରେ ସେମାନେ ନିଶ୍ଚିତ କ୍ଷମତାରେ ଆସିବେ ଓଡ଼ିଶାରେ। ଆସିବେ କି ନ ଆସିବେ ସେଇଟା ତ ସମୟ କହିବ, କିନ୍ତୁ ତାଙ୍କର ଯେଉଁ ଦୃଢ଼ୋକ୍ତି ଥିଲା ତାକୁ ଓଡ଼ିଶାବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେଇଟା ହିଁ ବଡ଼ ଜିନିଷ। ଆଜି ପାଇଁ ଏତିକି, ନମସ୍କାର।